ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ର ପେଡାଗୋଜି, ଯେଉଁଟାକି ରହିବ ତୁମର ବୋଥ୍ ଓଟିଇଟି ପେପର୍ 1, ପେପର୍ 2 ପାଇଁ। ତ ଭଲ ଭାବରେ ଦେଖିବ, ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ୟା ପୂର୍ବରୁ ଦୁଇଟା ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ, ଯେଉଁମାନେ ଦେଖିନାହ ଦେଖିନେବ। ତ ଆଜି ଷ୍ଟାର୍ଟ କରିବା ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଶିକ୍ଷାଦାନ। ତ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମାନେ ଓଟିଇଟି ପେପର୍ 1, ପେପର୍ 2 ବୋଥ୍ ପାଇଁ ଫ୍ରୁଟଫୁଲ୍ ରହିବ। ତ ଭଲ ଭାବରେ ଦେଖିନେବ। ତ ମୋଟାମୋଟି ଭାବରେ ରିଡ଼ିଂ ସ୍କିଲ୍ ପିଲାଙ୍କ ଭିତରେ କେମିତି ଡେଭଲପ୍ କରିବା ସେଇଟା ଆମେ ଶିଖିବା। ତ ଦେଖ, ପଠନ ପାଇଁ ସମର୍ଥ ହେବା ଆଗରୁ ଅନେକ ଗୁଡ଼ିଏ ଶବ୍ଦ ପାଠକଙ୍କୁ ଜଣାଥିବା ଉଚିତ। ପଠନ ମାନେ କ'ଣ? ପଢ଼ିବା ପୂର୍ବରୁ ଆମକୁ କିଛି ଶବ୍ଦ ଜଣାଥିବା ଜରୁରୀ। ପିଲାମାନେ ସେମିତି ପ୍ରଥମରୁ ଡାଇରେକ୍ଟ ତ ପଢ଼ାଯାଉନି ପିଲାମାନଙ୍କୁ, ପିଲାମାନେ ପଢ଼ି ମଧ୍ୟ ପାରିବେ ନାହିଁ। ପ୍ରଥମେ ଚକ, ଅଖ ଏଗୁଡ଼ାକ ସବୁ ଶିଖାଯାଏ କ'ଣ ପାଇଁ? ଶବ୍ଦ ଶିଖାଯାଏ। କିଛି ଯଦି ଶବ୍ଦ ମାନେ ଶିଖିଥିବେ ତେବେ ଯାଇକି ସିନା ସେଣ୍ଟେନ୍ସ ମାନେ ପଢ଼ିପାରିବେ, ନହେଲେ କେମିତି ପଢ଼ିପାରିବେ? ସେ କଥା ଏଠି କୁହାଯାଇଛି। ବ୍ୟାକରଣଗତ ଶବ୍ଦାବଳୀ, ବିରାମ ଚିହ୍ନ ପ୍ରଭୃତି ମଧ୍ୟ ଅର୍ଥବୋଧ ପାଇଁ ଏକାନ୍ତ ଆବଶ୍ୟକ। ମାନେ ବ୍ୟାକରଣଗତ ଶବ୍ଦାବଳୀ ସେମାନେ ଜାଣିଥିବେ, ବ୍ୟାକରଣ କ'ଣ ଜାଣିଥିବେ, ବିରାମ ଚିହ୍ନ ଯେଉଁ ରହୁଛି, କମା, ଫୁଲଷ୍ଟପ୍, ପୂର୍ଣ୍ଣଚ୍ଛେଦ ଏଗୁଡ଼ାକ ଯେଉଁ ରହୁଛି ସେଗୁଡ଼ା ସେମାନେ ଜାଣିଥିବେ, କେଉଁଠି କେମିତି ସେଟାକୁ ବ୍ୟବହାର କରାଯିବା ଉଚିତ। ତାପରେ ସେମାନେ ଭଲ ଭାବରେ ପଢ଼ିପାରିବେ। ନହେଲେ କମା ଲଗା ହେଇଥିବ, ସେମାନେ ପୁରା ଏକ୍ସପ୍ରେସ୍ ଭଳିଆ ପଢ଼ି ଯାଉଥିବେ ପିଲାମାନେ। ତ ସେଇଠି ଆମେ ତାଙ୍କୁ ପ୍ରଥମେ ଜଣେଇଦେବା, ଏଇଟା କମା ମାନେ ଏଇଠି ଟିକେ ରହିବ, ପୂର୍ଣ୍ଣଚ୍ଛେଦ ମାନେ ସେଣ୍ଟେନ୍ସ ଏଠି ସରିଲା। ତ ଏଇଭଳିଆ ଜିନିଷ ଯଦି ସେମାନେ ଜାଣୁଛନ୍ତି ତେବେ ତାଙ୍କର ମାନେ ପଠନ ଶୈଳୀଟା ଭଲ ଭାବରେ ଡେଭଲପ୍ ହେଇପାରିବ। ତ ଏଇଠି କୁହାଯାଇଛି କ'ଣ ନା, ପଠନ କରିବା ଆଗରୁ, ପଠନ ଶିକ୍ଷାଦାନ ଦେବା ଆଗରୁ ପିଲାମାନେ କିଛି ଶବ୍ଦ ଜାଣିଥିବେ, ତା ସହିତ ବ୍ୟାକରଣଗତ ତାଙ୍କର ଜ୍ଞାନ ଥିବ, ଆଉ ବିରାମ ଚିହ୍ନ କେଉଁଠି କେମିତି ବ୍ୟବହାର କରାଯାଉଛି ତାର ଅର୍ଥ କ'ଣ ସେଗୁଡ଼ା ଉପରେ ତାଙ୍କର ନଲେଜ ଥିବ। ଯାହାର ଭାଷା ଜ୍ଞାନ ଯେତେ ଅଧିକ ସେ ସେତେ ଅଧିକ ପଢ଼ିବାକୁ ସମର୍ଥ ହୋଇଥାଏ। ତ ଯିଏ ଯେତେ ଗ୍ରାମାରକୁ ଜାଣୁଛି, ଯିଏ ଯେତେ ବିରାମ ଚିହ୍ନ କେମିତି କ'ଣ ବ୍ୟବହାର ହେଉଛି ସେ ଜାଣିପାରୁଛି, ଯେତେ ଯାହାର ଶବ୍ଦ ୱାର୍ଡ଼ ଷ୍ଟୋରେଜ୍ ଅଧିକା ରହୁଛି, ଭାଷାକୁ ସେ ଭଲ ଭାବରେ ଜାଣିଛି, ବୁଝିଛି, ସିଏ ଭଲ ଭାବରେ ପଢ଼ିପାରିବ। ପୁରା ଆମେ ପଢ଼ିବା, ଆମେ ଗୋଟେ ମାନେ ଫୋର୍ସରେ ପଢ଼ି ଯାଉଛୁ, ତ ସେଟା ପଢ଼ିବା। ଆଉ ଜଣେ ଜଣେ ଦେଖିବ ଏମ୍ଆଇଏଲ୍ ଟିଚର୍ ଯେଉଁମାନେ ପଢ଼ାଉଛନ୍ତି ଛୋଟ ପିଲାମାନଙ୍କୁ, ତାଙ୍କର ପଢ଼ିବା ଶୈଳୀ ଦେଖିବ, ଗୀତ ଗାଇକି ନାଚିକି ପୁରା ମାନେ ବଢ଼ିଆ ସେ ଗପଟାକୁ ଗପ ଭଳିଆ କହିକି, ଯେମିତି ଧର ବାଘ ଗୋଟେ ରଡ଼ି ଛାଡ଼ୁଛି ତ ବାଘର ଶବ୍ଦ ସିଏ କରିକି ତ ବଢ଼ିଆ ରକ ପଢ଼ାନ୍ତି। ତ ସେଗୁଡ଼ାକ କ'ଣ ହେଇଥାଏ କି ସେମାନଙ୍କର ନଲେଜ ଅଧିକା ଥାଏ, ଯାହାଫଳରେ କି ସେମାନେ ଗୋଟେ ଇଣ୍ଟରେଷ୍ଟିଂ କରାଇ ଦିଅନ୍ତି ମାନେ ପଠନ ଶୈଳୀଟାକୁ। ତ ଯାହାଫଳରେ କି ପିଲାମାନେ ମଧ୍ୟ ସେଠି ଲାଗିକି ରହିଥାନ୍ତି। ଆମେ ଯଦି ଯିବା ଗପଟାକୁ ପୁରା ଲାଇନ୍ ବାଇ ଲାଇନ୍ ସିଧା ସିଧା ପଢ଼ିଦେବା, ପିଲାଙ୍କର ଏତେ ଇଣ୍ଟରେଷ୍ଟ ଆସିବନି। ତ ସେ କଥା ଏଠି କୁହାଯାଇଛି, ଯାହାର ଭାଷାଗତ ଜ୍ଞାନ ଅଧିକା ରହିବ ସିଏ ଅଧିକା ପଢ଼ିବାକୁ ସମର୍ଥ ହୋଇଥାଏ। ତେଣୁ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ପଠନ ପ୍ରକ୍ରିୟା ଧୀରେ ଧୀରେ ଉନ୍ନତ ହୋଇଥାଏ। ତ ଛୋଟ ପିଲାମାନଙ୍କ କ୍ଷେତ୍ରରେ ପଢ଼ିବା ଏତେ ମାନେ ଫୋକସ୍ ବି କରାଯାଏ ନାହିଁ, ତ ସେମାନେ ଖଣ୍ଡିଆ ଖଣ୍ଡିଆ ପଢ଼ିଥାନ୍ତି, ଗୋଟେ ୱାର୍ଡ଼କୁ ମାନେ ମିଶେଇକି ପଢ଼ି ଦେଇଥାନ୍ତି, କମା ଫୁଲ୍ ଷ୍ଟପ୍ ଚିହ୍ନ ସେମାନେ ଜାଣିନଥାନ୍ତି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ପିଲା ବଡ଼ ହୁଏ ସେତେବେଳେ ଠିକ୍ ଭାବରେ ପଢ଼ିବା ଶିଖିଥାଏ। ତୁମେ ଏବେ ଗୋଟେ ଗପ ବହି ପଢ଼ିବ, ତୁମେ ଏବେ ଗୋଟେ ମାନେ ବହି ପଢ଼ୁଛ, ତୁମର ପଢ଼ା ବହି, ତ ସେଥିରେ କ'ଣ ମାନେ ଦେଖି ଚାହିଁକି ପଢ଼ୁଛ, କେଉଁ ଜାଗାରେ କ'ଣ ରହିଛି, କେମିତି କ'ଣ ପଢ଼ିଲେ ବୁଝି ହେବ, ଯଦି କ୍ଲୋଜ୍ ରହୁଛି ତେବେ ତାକୁ ଭାଙ୍ଗିକି ତୁମେ ପଢ଼ୁଛ, ତ ଏଇଭଳିଆ। ତ ସେଥିପାଇଁ ଆସ୍ତେ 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 ଏଇଟା ଡେଭଲପ୍ ହେଇଥାଏ। ତ ପଠନ ପ୍ରସ୍ତୁତି ମାନେ କେମିତି ଆମେ ପିଲାଙ୍କୁ ପ୍ରିପେୟାର କରିବା ପଢ଼ିବା ପାଇଁ ହେଲା। ତ ଦେଖିବା ସେଇଟା। ଶିଶୁଟି ପ୍ରଥମେ ଅନ୍ୟମାନଙ୍କର ଭାଷଣ ଶୁଣି ନିଜେ ସେହିପରି କହିବାକୁ ଚେଷ୍ଟା କରେ। ପିଲା ପ୍ରଥମେ ଅନ୍ୟ ଯେଉଁମାନେ ଯାହା କହୁଛନ୍ତି, ବାପା ମା, ସାଙ୍ଗସାଥି, ଭାଇ ଭଉଣୀ, ଟିଚର୍ସ ଯାହା କହୁଛନ୍ତି ସେଇଟା ଶୁଣିକି ସେଭଳିଆ କହିବାକୁ ସେ ଚେଷ୍ଟା କରିଥାଏ। ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ନିମନ୍ତେ ସେ ପଠନ ଉପରେ ଧ୍ୟାନ ଦେଇଥାଏ। ମାନେ ପ୍ରଥମେ ସେ ଲୋକଙ୍କଠୁ ଶୁଣିକି କିଛି କହିବା ପାଇଁ ଚେଷ୍ଟା କରିଥାଏ, ତାପରେ ଆସ୍ତେ ଆସ୍ତେ ସେ ନିଜେ ସେଗୁଡ଼ାକୁ ପଢ଼ିଥାଏ, କାହିଁକିନା ଅଧିକା ସେ ଜ୍ଞାନ ସେଇଠୁ ଆହରଣ କରିଥାଏ ପଢ଼ିବା ଦ୍ୱାରା। ଯେମିତିକି ସେ ଗପ ବହି ପଢ଼ିବା ଆରମ୍ଭ କରିବ, ମ୍ୟାଗାଜିନ୍ ପଢ଼ିବ, ନ୍ୟୁଜ୍ ପେପର୍ ପଢ଼ିବ। ତ ଏଗୁଡ଼ାକୁ ଦେଖିଥିବ ତୁମେ, ଆସ୍ତେ ଆସ୍ତେ ପିଲା ଯେତେବେଳେ ବଡ଼ ହୁଏ ସେଗୁଡ଼ା ପଢ଼ିବା ମାନେ ଷ୍ଟାର୍ଟ କରିଥାଏ। ତ କିଛି ନୂଆ ଶବ୍ଦ ସେ ଏଥିରୁ ଶିଖିଥାଏ, ଆଉ ଶିଖିବା ଦ୍ୱାରା କ'ଣ ହୁଏ ନା କେମିତି କେଉଁ ଜାଗାରେ ତାକୁ ପ୍ରୟୋଗ କରିହେବ ସେଇ ଜିନିଷ ମଧ୍ୟ ସେ ଜାଣିଥାଏ, ଯାହାଫଳରେ କି ତା'ର ପଠନ ଦକ୍ଷତା ତ ବୃଦ୍ଧି ପାଏ, ତା ସହିତ ଲିଖନ କଥନ ସବୁ ପ୍ରକାର ଜଡ଼ିତ ଆ ସହିତ। ତ ଆମେ ଏବେ ଦେଖିନେବା କି କ'ଣ କ'ଣ କଲେ ପିଲା ଭଲ ଭାବରେ ପଢ଼ିପାରିବ, ତା'ର ପଠନ ଦକ୍ଷତା ଠିକ୍ ଭାବରେ ହେଇପାରିବ। ତ ଦେଖିବା, ନିୟମିତ ବିଦ୍ୟାଳୟକୁ ନ ଆସିଲେ ପିଲାମାନଙ୍କର ପଠନଜନିତ ଅଗ୍ରଗତି ବାଧାପ୍ରାପ୍ତ ହୁଏ। ତେଣୁ ପିତାମାତା ସେମାନଙ୍କର ପିଲାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେ ଯେପରି ପ୍ରତିଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଆସେ ସେଥିପ୍ରତି ଦୃଷ୍ଟି ଦେବା। ଏଇଟା ତୁମେ ବୁଝିପାରୁଛ, ଆଉ କ'ଣ କହିବି ଏଥିରେ? ତ ପିଲାମାନଙ୍କୁ ଦେଖିବା କେମିତି ସେମାନେ ରେଗୁଲାର ବେସିସ୍ରେ କ୍ଲାସ୍କୁ ଆସୁଛନ୍ତି, ତାଙ୍କର କେମିତି ସ୍ୱାସ୍ଥ୍ୟ ଭଲ ରହୁଛି କି ନାହିଁ। ଯଦି ଜଣଙ୍କର ହେଲ୍ଥ ଇସ୍ୟୁ ରହୁଛି ତେବେ ତାର ପଢ଼ାରେ ଆଦୌ ବି ମନ ଲାଗିବ ନାହିଁ। ତ ଯେମିତି ସେ ସୁସ୍ଥ ରହୁଛି ଆଉ ରେଗୁଲାର ବେସିସ୍ରେ କ୍ଲାସ୍କୁ ଆସୁଛି, ସେଇଟାକୁ ଆମେ ଏଜ୍ ଏ ପ୍ୟାରେଣ୍ଟ ତାଙ୍କୁ ଜଗିବା, ତା ସହିତ ଏଜ୍ ଏ ଟିଚର୍ ସେଗୁଡ଼ାକ ସବୁ ମାର୍କ କରିବା, ଯେମିତି ପିଲା ସବୁବେଳେ ଆସୁଛି। ପିଲା କେମିତି ଆସିବ? ଇଣ୍ଟରେଷ୍ଟିଂ କରିବା, ଆମ କ୍ଲାସ୍କୁ ଇଣ୍ଟରେଷ୍ଟିଂ କରିବା, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଦ୍ୱାରା ତାଙ୍କୁ ମାନେ ପଢ଼େଇବା, ଆଉ ତାଙ୍କ ସହିତ ଫ୍ରେଣ୍ଡଲି ରହିବା। ତ ଏଗୁଡ଼ାକ ଟିଚର୍ର କର୍ତ୍ତବ୍ୟ। ପିଲା ବାପା ମାଆଙ୍କର କର୍ତ୍ତବ୍ୟ ତାଙ୍କର ହେଲ୍ଥ ଇସ୍ୟୁ ଯେମିତି ନ ରହୁଛି ସେଥିପ୍ରତି ସେମାନେ ଯତ୍ନବାନ ହେବେ।
ତ ନେକ୍ସଟ ଦେଖ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଲାଭ କଲେ ଛାତ୍ରର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ ଓ ସେ ପଠନ କ୍ଷେତ୍ରରେ ଉନ୍ନତି କରିପାରିବ। ଯେହେତୁ ଆମେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ପିଲାଙ୍କ କଥା କହୁଛୁ, ତ ତାଙ୍କର ସବୁ ପିଲାଙ୍କର, ଏମିତି ନୁହେଁ କି ହାୟର ପିଲାଙ୍କ କଥା ଏଠି କୁହାଯାଉନି, ତ ସବୁ ପିଲାଙ୍କର ମେଣ୍ଟାଲ କଣ୍ଡିସନଟା ଠିକ୍ ରହିଲେ ହିଁ ଭଲ ପାଠ ପଢ଼ିପାରିବ। କିନ୍ତୁ ଆମେ ଯେହେତୁ ଅପର ପ୍ରାଇମେରୀ, ପ୍ରାଇମେରୀ କଥା କହୁଛୁ, ତ ସେଇ ଏଜ୍ରେ କ'ଣ ହେଇଥାଏ ନା ପିଲାମାନେ ଅଧିକା ଟିକେ ଭଲ ପାଇବା ଚାହିଁଥାନ୍ତି। ତ ପିଲାମାନଙ୍କୁ କେମିତି ଭଲରେ ସ୍ନେହ ଶ୍ରଦ୍ଧା ଦେବେ ଟିଚର ଆଉ ବାପା ମାଆଙ୍କର, ସେ ମାନେ କେମିତି ମାନେ ଆଟେନସନ୍ ପାଇପାରିବ, ଟିଚରଙ୍କର ଆଟେନସନ୍ ପାଇପାରିବ, ଯାହାଫଳରେ କ'ଣ ହେବ ନା ସେ ଗୋଟେ ହେଲ୍ଦି ସରାଉଣ୍ଡିଂରେ ବଢ଼ିବ। ହେଲ୍ଦି ସରାଉଣ୍ଡିଂରେ ବଢ଼ିଲେ ସେ ଖୁସି ରହିବ। ଖୁସି ରହିଲା ମାନେ ତାକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ, ଯାହା ପଢ଼ିବ ସେ ମନେ ରହିଯିବ। ତ ଏଇ ଜିନିଷ ଏଠି କୁହାଯାଇଛି। ନେକ୍ସଟ ଦେଖ, କେତେକ ପିଲା ନିଜର ଦୃଷ୍ଟିଦୋଷ ଯୋଗୁଁ କଳାପଟାର ଲେଖା ପଢ଼ିବାରେ ସକ୍ଷମ ହୁଅନ୍ତି ନାହିଁ। ମାନେ ଯେମାନଙ୍କୁ ଟିକେ ଦେଖାଯାଏ ନାହିଁ, ତ ସେମାନେ କଳାପଟାରେ ଯାହା ଲେଖୁଛନ୍ତି ଟିଚର, ସେଟାକୁ ପଢ଼ିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। କେତେକ ପିଲା ଶ୍ରବଣ ଦୋଷ ଯୋଗୁଁ ଶିକ୍ଷକ ଯାହା କହନ୍ତି ତାହା ଶୁଣିପାରନ୍ତି ନାହିଁ। ଠିକ୍ ଭାବରେ ନ ଶୁଣିପାରିବାରୁ ସେମାନେ ଉଚ୍ଚାରଣ ମଧ୍ୟ ଠିକ୍ ଭାବରେ କରିପାରନ୍ତି ନାହିଁ। ତ ଯେଉଁମାନଙ୍କୁ ଠିକ୍ରେ ଶୁଣାଯାଏ ନାହିଁ, ଯେଉଁମାନେ ଠିକ୍ସେ ଶୁଣିପାରୁନାହାନ୍ତି, ସେମାନେ ମଧ୍ୟ କହିପାରିବେ ନାହିଁ। ତ ଲିସନିଂ ସହିତ ସ୍ପିକିଂଟା ପୁରାପୁରି ଜଡ଼ିତ। ଯଦି ଜଣେ ନ ଶୁଣିପାରିବ, କେମିତି ସେ କହିବ? ଯଦି ଉଚ୍ଚାରଣଟା ସେ ଜଣେ ଆଉ ଜଣେ ସାମ୍ନା ବାଲା ଲୋକ କ'ଣ ଉଚ୍ଚାରଣ କରୁଛି, ଯଦି ମୁଁ ସେଇଟା ନ ଶୁଣିପାରିବି, ତେବେ ସେଇ ଜିନିଷଟାକୁ ମୁଁ କହିପାରିବି କି? କହିପାରିବି ନାହିଁ। ତ ଏମିତିକା ପିଲା କିଛି ରହିଥାନ୍ତି, ଯେମାନଙ୍କର କି ଠିକ୍ରେ ସେମାନଙ୍କୁ ଦେଖାଯାଏ ନାହିଁ। ଯେଉଁ ଟିଚର ଯାହା ଲେଖୁଛନ୍ତି, କହିବେ କି ମାନେ ଲେଖିଦେବେ, ତୁମେ କହିବେ କି ତୁମେ ପଢ଼। ତ ତାକୁ ଯଦି ଭଲସେ ଦେଖାଯାଉ ନାହିଁ, ତ ସେ ପଢ଼ିପାରିବ କି? ପଢ଼ିପାରିବ ନାହିଁ। ସେମିତି ଟିଚର ଯାହା କହୁଛନ୍ତି ବୁଝେଇଦେଲେ, କିନ୍ତୁ ଗୋଟେ ପିଲାକୁ ଶୁଭୁ ନାହିଁ, ତେବେ କ୍ୱେଶ୍ଚନ୍ ପଚାରିଲାକୁ ସେ ମଧ୍ୟ କିଛି କହିପାରିବ ନାହିଁ। ତ ସେଇଭଳିଆ କିଛି ପ୍ରୋବ୍ଲେମ୍ ରହିଯାଏ। ଠିକ୍ ଭାବରେ ନ ଶୁଣି ପାରିବାରୁ ସେମାନଙ୍କର ଉଚ୍ଚାରଣ ଦୋଷଯୁକ୍ତ ହୁଏ। ତେଣୁ ପିଲାମାନଙ୍କର ପିତାମାତା ସହ ଆଲୋଚନା କରି ଶିକ୍ଷକ ଏହିସବୁ ଦୋଷର ନିରାକରଣ ପାଇଁ ଚିକିତ୍ସାର ବ୍ୟବସ୍ଥା କରିବା ଆବଶ୍ୟକ। ତ ପିଲାମାନେ କେମିତି ଆସିବେ, ସେଥିପ୍ରତି ଆମେ ଧ୍ୟାନ ଦେବା, ତାଙ୍କର ସ୍ୱାସ୍ଥ୍ୟ ଜଗିବା। ତା ସହିତ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଯାହାର ରହିଛି, ଯାହାକୁ ଠିକ୍ସେ ଶୁଣାଯାଉନାହିଁ, ଦେଖାଯାଉନାହିଁ, ତ ସେମାନଙ୍କର କେମିତି ଚିକିତ୍ସା କରାଯାଇପାରିବ, ବାପା ମାଆଙ୍କ ସହିତ ଟିଚରମାନେ କନସଲ୍ଟ କରିବା ନିହାତି ଭାବରେ ଜରୁରୀ। ତ ନେକ୍ସଟ ଦେଖ, ଯେଉଁ ପିଲାମାନେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ସେମାନେ କିପରି ପଠନ କ୍ଷେତ୍ରରେ ଉନ୍ନତି କରିପାରିବେ, ସେଥିପାଇଁ ଶିକ୍ଷକ ଯତ୍ନଶୀଳ ହେବା ଆବଶ୍ୟକ। ଯେଉଁମାନଙ୍କର ଟିକେ ଇଣ୍ଟେଲିଜେଣ୍ଟ ମାନେ ଆଇକ୍ୟୁ ଟିକେ କମ୍ ରହୁଛି, ତ ସେମାନେ କେମିତି ଠିକ୍ ଭାବରେ ପଢ଼ିପାରିବେ, ତାଙ୍କ ପାଇଁ ଅଲଗା ମେଥଡ଼ ୟୁଜ୍ କରିବା, ଅଲଗା ଆକ୍ଟିଭିଟିଜ୍ ୟୁଜ୍ କରିବା, କେମିତି ତାଙ୍କୁ ଇଜି ୱେରେ ଭଲ ଭାବରେ ମାନେ ରିଡ଼ିଂ ସ୍କିଲ୍ଟାକୁ ପଢ଼େଇ ପାରିବା, ତ ସେଇଟା ଟିଚରଙ୍କର କାମ, ସେଥିପ୍ରତି ସିଏ ଧ୍ୟାନ ଦେବେ। ନହେଲେ ସେମାନେ ନେଗ୍ଲେକ୍ଟ ହେଇଯିବେ, ସେମାନଙ୍କୁ ଆସୁନଥିବ, ଅନ୍ୟ ପିଲାମାନେ ଆଗେଇ ଯିବେ, ସେମାନଙ୍କୁ ନିଜକୁ ଖରାପ ଲାଗିବ, ସେମାନେ ଆଉ ସ୍କୁଲକୁ ଆସିବେ ନାହିଁ। ତ ଟିଚର ଯଦି ସେମାନଙ୍କୁ ଫୋକସ୍ କରିବେ, ସେମାନଙ୍କ ମାନେ ଇଚ୍ଛା ଅନୁସାରେ, ମାନେ ତାଙ୍କର ନିଡ଼୍ ଅନୁସାରେ ଯଦି ଟିକେ ମଡ଼ିଫାଏ କରିକି ନିଜର ମେଥଡ଼କୁ ବଦଳେଇକି ପଢ଼ାନ୍ତି, ତେବେ ସେଇଟା ତାଙ୍କ ପାଇଁ ଇଫେକ୍ଟିଭ୍ ହେବ। ବିଭିନ୍ନ ସ୍ଥାନ ଭ୍ରମଣ ଓ ସାମାଜିକ ସମ୍ପର୍କ ସ୍ଥାପନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅନୁଭୂତିର ପରିସର ବୃଦ୍ଧି କରିବା ପାଇଁ ଶିକ୍ଷକ ଯତ୍ନଶୀଳ ହେବା ଉଚିତ। ତ ବିଭିନ୍ନ ଜାଗାକୁ ପିଲାମାନଙ୍କୁ ସେ ବୁଲାଇବାକୁ ନେଇଯିବେ, ତା ସହିତ ସାମାଜିକ ସମ୍ପର୍କ କେମିତି ସ୍ଥାପନ ହେବ ସେଥିପାଇଁ ଯତ୍ନଶୀଳ ହେବେ, ଯେମିତିକି ରାଲି କରିବା, ବିଭିନ୍ନ ପ୍ରକାର ଗାଁ ଗାଁ ବୁଲିକି କିଛି ଗୋଟେ ପ୍ରୋଗ୍ରାମ୍ କରିବା। ତ ଏଇସବୁ ଜିନିଷ ଗୁଡ଼ା କରିବା ଫଳରେ କ'ଣ ହେବ ନା ତାଙ୍କର ଯେଉଁ ପିଲାଙ୍କର ଅନୁଭୂତି ରହିଛି, ତାଙ୍କର ସାନବେଳୁ ଯେଉଁ ପରିବେଶରେ ସେମାନେ ରହିକି ଆସିଛନ୍ତି, ଯେଉଁ ସୋସାଇଟିରେ ରହିଛନ୍ତି, ତ ସେଇ ଜିନିଷଟାକୁ ଆଉ ଟିକେ ବଢ଼ିବ, ଯାହାଫଳରେ କି ସେମାନେ ଇଣ୍ଟରେଷ୍ଟେଡ଼ ହେବେ କିଛି ଗୋଟେ କରିବା ପାଇଁ, କିଛି ଗୋଟେ ପଢ଼ିବା ପାଇଁ। ତ ପଠନ ପାଇଁ ପୂର୍ବାର୍ଜିତ ଭାଷା ଜ୍ଞାନ ବିଶେଷ ସହାୟକ ହୋଇଥାଏ। ତେଣୁ ମୌଖିକ କାର୍ଯ୍ୟକ୍ରମ ଉପରେ ଶିକ୍ଷକ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ତ ପଢ଼ିବା ପୂର୍ବରୁ ଆମେ କିଛି ଜିନିଷ ଜାଣିଥିବା ଉଚିତ, ଯେଉଁଟାକି ଆମେ ପ୍ରଥମେ ଏବେ ଡିସ୍କସନ୍ କରୁଥିଲୁ। ତ କିଛି ଯଦି ଆମର ଭାଷା ଜ୍ଞାନ ନଥିବ, ଆମେ କିଛି ଶବ୍ଦ ଜାଣିନଥିବା, ବ୍ୟାକରଣ କ'ଣ ଜାଣିନଥିବା, ତେବେ ଆମେ ଠିକ୍ସେ ପଢ଼ିପାରିବା ନାହିଁ। ତ ସେଥିପାଇଁ ପୂର୍ବ ଜ୍ଞାନ ନିହାତି ଭାବରେ ଜରୁରୀ। ତ ସେଥିପାଇଁ ତ LSRW ଲେଖା ହେଇଛି ନା, ତ ରିଡ଼ିଂଟା ଯାଇକି ଥାର୍ଡ଼ରେ ରହିଛି। ଆଗେ ପିଲା କିଛି ଶୁଣିବ, ତାପରେ କିଛି ଲିସନିଂ, ସ୍ପିକିଂ, ତାପରେ କିଛି କହିବ, ତାପରେ ଯାଇକି ସେ ପଢ଼ିବ। ମାନେ କିଛିଟା ତାର ନଲେଜ ଆଗରୁ ଥିବ, ତାପରେ ଯାଇକି ସେ ପଢ଼ିପାରିବ। ତ ସେଥିପାଇଁ ମୌଖିକ କାର୍ଯ୍ୟକ୍ରମ ଉପରେ ଟିଚର ଗୁରୁତ୍ୱ ଦେବା ନିହାତି ଭାବରେ ଜରୁରୀ। ଯେମିତିକି କିଛି ଛୋଟ ଛୋଟ ତାଙ୍କୁ ଶବ୍ଦ ପଚାରିବେ, ଶବ୍ଦର ମାନେ ପଚାରିବେ, ତାଙ୍କୁ ଗୋଟେ ଗୋଟେ ସେଣ୍ଟେନ୍ସ କହିବା ପାଇଁ କହି, ମାନେ ତିଆରି କରିକି କହିବା ପାଇଁ କହିବେ। ତ ଏଇସବୁ ଜିନିଷ ଗୁଡ଼ା କରିବା ଫଳରେ କ'ଣ ହେବ, ତାଙ୍କର ଟିକେ ନଲେଜଟା ବଢ଼ିବ। ତ ମୌଖିକ ମାନେ ଓରାଲି ଯଦି ସେମାନେ ଭଲ ଭାବରେ କହିପାରୁଛନ୍ତି, ତେବେ ସେମାନେ ତାପରେ ପଢ଼ିପାରିବେ, ସେମାନେ ପ୍ରିପେୟାର ହେଇଗଲେ ବୋଲି ଆମେ ଜାଣିପାରିବା। ତ ନେକ୍ସଟ ଦେଖ, ଶିକ୍ଷକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପଠନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ପରିବେଶ କରିବା ଆବଶ୍ୟକ। ଏମିତି ଗୋଟେ ଏନଭାୟରମେଣ୍ଟ ପିଲାମାନଙ୍କ ପାଇଁ ସେ କରିବେ ଟିଚର, ଯାହାଫଳରେ କି ପିଲାମାନେ ସେଠି ଇଣ୍ଟରେଷ୍ଟେଡ଼ ହେବେ କି ପଢ଼ା ଶିକ୍ଷା କେମିତି ତାଙ୍କର ଡେଭଲପ୍ କରିପାରିବେ, ମାନେ ରିଡ଼ିଂ ସ୍କିଲ୍ଟା କେମିତି ଡେଭଲପ୍ କରିବେ। ଫୋର୍ସଫୁଲି କିଛି ଜିନିଷ କରିବା ଉଚିତ ନୁହେଁ, କିମ୍ବା ମାଡ଼ ମାରିକି ଏଇଟା ତୁ କରିପାରୁନୁ, ଏମିତି ସେମିତି କରିକି କରିବା କଥା ନୁହେଁ। ଏମିତି ଗୋଟେ ସରାଉଣ୍ଡିଂ କରିବେ ଯାହାଫଳରେ କି ପିଲା ଅଟୋମେଟିକାଲି ସେଠି ପଢ଼ିବେ, ମାନେ ତାଙ୍କର ଇଚ୍ଛା ହେବ ପଢ଼ିବା ପାଇଁ। ଯେମିତି ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଗୋଟେ ରୁମ୍ ଗୋଟେ ଟିଚର ନେଲେ ଆଉ ସେଠି ବିଭିନ୍ନ ପ୍ରକାର ଚିତ୍ର କରିକି ତା ବିଷୟରେ କିଛି ତଳେ ଲେଖୁଛନ୍ତି। ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଚିତ୍ର ରଖିଛନ୍ତି, ତା ତଳେ ସେ ପଶୁ ବିଷୟରେ କିଛି ଲେଖୁଛନ୍ତି। ତ ପିଲା ଅଟୋମେଟିକାଲି ସେଠି ପଢ଼ିବେ। ତୁମେ ସେଠି କହିପାରିବନି ଯେ ପିଲା ପଢ଼ ନାହିଁ ବୋଲି। ସେମାନେ ଅଟୋମେଟିକାଲି ଯିବେ ଆଉ ପଢ଼ିବେ। ସେମାନେ ସେମାନଙ୍କ ଅଜାଣତରେ ପଢ଼ା ସ୍କିଲ୍ଟା ତାଙ୍କର ଡେଭଲପ୍ ହେଇଯିବ। ବୁଝିପାରୁଛ? ତ ଏମିତି ଆମେ ଆକ୍ଟିଭିଟିଜ୍ କରିପାରିବା। ଏଇଟା ଗୋଟେ ମୁଁ ଓନ୍ ଆଇଡ଼ିଆ କହିଲି, ତୁମେ ମଧ୍ୟ କିଛି ଲଗେଇ ପାରିବ ନିଜର ଆଇଡ଼ିଆ ଲଗେଇକି। ତ କ'ଣ ହେଇଥାଏ ନା ସେଠି ଆମେ ଯଦି ସେ ବିଷୟରେ କିଛି ଲେଖି ଦେଉଛୁ, ତ ସେ ମାନେ ତାଙ୍କର ଇଣ୍ଟରେଷ୍ଟ ହେବ, ଏଇ ପଶୁଟା ଦେଖିବା କ'ଣ।
ତ ସେ ଜିନିଷକୁ ସେମାନେ ପଢ଼ିବେ। ପଢ଼ିବା ଫଳରେ କ'ଣ ବିଭିନ୍ନ ପ୍ରକାର ଶବ୍ଦ ସେଠି ରହିଥିବ, ଯେଉଁ ଜିନିଷ ବୁଝି ନ ପାରିବେ ସେ ଆସିକି ଟିଚରକୁ ପଚାରିବେ, ଏଇଟା କ'ଣ ସାର୍ ଲେଖା ହେଇଛି କି କ'ଣ ମ୍ୟାଡ଼ାମ୍ ଲେଖା ହେଇଛି? ଟିଚର ସେଠି ତାଙ୍କୁ ଏକ୍ସପ୍ଲେନ୍ କରିଦେବେ। ଅଜାଣତରେ ସେମାନଙ୍କର ପଢ଼ା ସ୍କିଲ୍ଟା ଡେଭଲପ୍ ହେଇଯିବ। ବୁଝିପାରିଲ? ତ ଏଇଭଳିଆ ଜିନିଷ ଆମେ କରିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆମେ ଦେଖିନେବା ପଠନ ଶିକ୍ଷା ପାଇଁ ବିଭିନ୍ନ ପଦ୍ଧତି। କ'ଣ କ'ଣ ପଦ୍ଧତି ସବୁ ରହିଛି ପିଲାଙ୍କର ରିଡ଼ିଂ ସ୍କିଲ୍ ଡେଭଲପ୍ କରିବା ପାଇଁ। ସାଧାରଣତଃ କଥିତ ଭାଷାର ବ୍ୟବହାର ପାଇଁ ଶିଶୁ ବିଶେଷ ଆଗ୍ରହ ପ୍ରକାଶ କରିଥାଏ। ଯାହା ସେ କହୁଛି, ତାର ଆଞ୍ଚଳିକ ଭାଷା ଯାହା ରହୁଛି, ଘରେ ଯାହା ସେ ଡେଲି ରେଗୁଲାର ବେସିସ୍ରେ କଥାବାର୍ତ୍ତା କରୁଛି, ତ ସେଗୁଡ଼ାକ ବ୍ୟବହାର ପାଇଁ ସେ ଅଧିକା ଇଣ୍ଟରେଷ୍ଟେଡ଼ ହେଇଥାଏ, କାହିଁକିନା ତା ସହିତ ସେ ଏକ୍ୱେଣ୍ଟେଡ଼ ଥାଏ। ସେ ସର୍ବଦା ବୟସ୍କ ବ୍ୟକ୍ତିମାନଙ୍କୁ ଅନୁକରଣ କରି ଏହି କଥିତ ଭାଷା କହିଥାଏ। ବାପା ମା, ଜେଜେମା, ଜେଜେବାପାଙ୍କୁ ଅନୁକରଣ କରିକି ସେ ଏହି କଥାଟାକୁ ଶିଖିଥାଏ। ତେଣୁ ଶିକ୍ଷକ ବିଦ୍ୟାଳୟରେ ଏପରି ପରିବେଶ ସୃଷ୍ଟି କରିବେ ଯେପରି ଛାତ୍ରଛାତ୍ରୀମାନେ ପଠନ ପ୍ରତି ଆଗ୍ରହ ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କର ପଠନ ପ୍ରତି ଆଗ୍ରହ ସୃଷ୍ଟି ହେବ। ତ କ'ଣ କ'ଣ ପଦ୍ଧତି ରହିଛି ଦେଖିନେବା। ଯେମିତିକି ଖେଳ ମାଧ୍ୟମରେ କିଛି ପିଲାଙ୍କୁ ସେ ଶିଖେଇବେ। ଯେମିତିକି ଦେଖିପାରିବା ଆମେ, ଶିଶୁମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିବାକୁ ଯେତେବେଳେ ଶିକ୍ଷକ ଶିଶୁମାନଙ୍କର ନାମ ଗୋଟିଏ କାର୍ଡ଼ରେ ଲେଖି ପିଲାମାନଙ୍କୁ ନିଜ ନିଜର ନାମ ଲେଖା ହୋଇଥିବା କାର୍ଡ଼କୁ ନେବାକୁ କହିବେ, ଫଳରେ ନିଜର କାର୍ଡ଼ଟିକୁ ଖୋଜିବା ସମୟରେ ଶିଶୁଟି ଅନ୍ୟ କାର୍ଡ଼ର ଲେଖା ପଢ଼ିବାର ସୁଯୋଗ ପାଇବ। ମାନେ ଗୋଟେ ଗେମ୍ ଧର ଟିଚର କରାଉଛନ୍ତି, କିଛି ଯେକୌଣସି ପ୍ରକାର ଗୋଟେ ଖେଳ କରାଉଛନ୍ତି, ସେଥିରେ କ୍ଲାସ୍ରେ ଧର ଅଛନ୍ତି 25 ଜଣ ପିଲା, 25 ଜଣଙ୍କର ନାଁ ସେ ଲେଖୁଛନ୍ତି, ଲେଖିକି ଗୋଟେ ବକ୍ସରେ ପକାଇ ଦେଉଛନ୍ତି ଆଉ ପ୍ରତ୍ୟେକ ପିଲାକୁ ଡାକୁଛନ୍ତି ଚିଟ୍ ଉଠାଇବା ପାଇଁ। ତ ଚିଟ୍ ଉଠାଇବା ଫଳରେ କ'ଣ ହେବ? ସିଏ ଗୋଟେ ତା ନାଁ ତ ସାଙ୍ଗେ ସାଙ୍ଗେ ପାଇଯିବନି, ଅନ୍ୟ କାହାର ଉଠେଇବ, ତ ସେଇଟା ନାଁଟା ସେ ପଢ଼ିବ। ଧର ରାହୁଲ ପଢ଼ିଲା, ନା ଏଇଟା ନୁହେଁ, ରଖିଦେବ। ପୁଣି ଧର ମିତା ପଢ଼ିଲା, ଏଇଟା ନୁହେଁ, ସେ ରଖିଦେବ। ପୁଣି ଯଦି ଆସିବ ସିଲୁ, ସିଲୁ ପଢ଼ିଲା, ସେ ସେଟାକୁ ନିଜ ନାଁଟା କହିକି ନେବ। ତ ସେଇ ଭିତରେ କ'ଣ ରାହୁଲ, ମିତା ସେ ପଢ଼ି ଦେଇଛି, ଆଉ କିଏ 5ଟାକୁ ଉଠେଇବ, ଆଉ କିଏ 10ଟାକୁ ଉଠେଇବ। ତ ଏଇଭଳିଆ କରି କରିକି କ'ଣ ହେବ ନା ସେ 5ଟା ୱାର୍ଡ଼କୁ ପଢ଼ିବା ଶିଖିଯିବ। ତ ଏଇଟା ଖେଳ ମାଧ୍ୟମରେ ଆମେ କରିବା ନିହାତି ଭାବରେ ଜରୁରୀ ଏଜ୍ ଏ ଟିଚର। ତାପରେ ଦେଖ ଛବି। ଛବି ମାଧ୍ୟମରେ କେମିତି କ'ଣ ହେବ ନା ବିଭିନ୍ନ ପଶୁପକ୍ଷୀଙ୍କର ଛବି ପାଖରେ ବଡ଼ ବଡ଼ ଅକ୍ଷରରେ ସେମାନଙ୍କର ନାମ ଲେଖା ହୋଇଥିବ। ଛବିଟି ଦେଖି ଛବିଟିର ନାମ ପଢ଼ିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିବେ। ଏଇଟା ପ୍ରାଇମେରୀ କଥା କୁହାହେଇଛି। ଛବିଟିର ନାଁ ମୁଁ ଏବେ କହୁଥିଲି ତୁମକୁ ସେଣ୍ଟେନ୍ସ ଲେଖିଦେବା ପାଇଁ, କାହିଁକିନା ପଶୁପକ୍ଷୀମାନଙ୍କ ବିଷୟରେ କିଛି ଲେଖିଦେବା ପାଇଁ, ଯେଉଁଟାକି ଆମେ ଅପର ପ୍ରାଇମେରୀରେ କରିପାରିବା। ଏଠି ପ୍ରାଇମେରୀ କଥା ଦିଆଯାଇଛି। ଖାଲି ଆମେ ପଶୁପକ୍ଷୀଙ୍କ ଚିତ୍ର ଲଗେଇ ଦେଇକି ତାଙ୍କ ନାଁ ମଧ୍ୟ ଲେଖିଦେଲେ ସେମାନେ ସେ ୱାର୍ଡ଼ ଗୁଡ଼ାକ ପଢ଼ିକି ତାଙ୍କର ପଢ଼ା ସ୍କିଲ୍ଟା ଡେଭଲପ୍ ହେଇପାରିବ, ଯେଉଁଟାକି ଆମେ ଏବେ ଡିସ୍କସନ୍ କରୁଥିଲୁ। ତାପରେ ଦେଖ ଗଳ୍ପ। ପିଲାମାନଙ୍କୁ ଗଳ୍ପ କହିବା ସମୟରେ ଶିକ୍ଷକ ବିଭିନ୍ନ ଛବି ଓ ଲେଖା ବ୍ୟବହାର କରିବେ। ଯେତେବେଳେ ଗପ ଗୋଟେ କହୁଛନ୍ତି, ବିଭିନ୍ନ ପ୍ରକାର ଛବି ଆଉ ଲେଖା କିଛି ବ୍ୟବହାର କରିବେ। ଗଳ୍ପରେ ଥିବା ଅସୁର, ଅସୁରୁଣୀ, ରାବଣ, କୁମ୍ଭକର୍ଣ୍ଣ, ବାଘ, ସିଂହ ପ୍ରଭୃତିଙ୍କର ଛବି ପିଲାମାନଙ୍କୁ ଟିଚର ଦେଖେଇବେ। ସେଇ ସବୁ ଛବି ତଳେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜୀବଜନ୍ତୁ ଇତ୍ୟାଦିଙ୍କର ନାମ ଥିବ, ତ ସେଗୁଡ଼ାକୁ ପଢ଼ିବାକୁ ପିଲାମାନଙ୍କୁ କହିବେ। ତ ଯେତେବେଳେ ଗୋଟେ ଗପ କହୁଛନ୍ତି, ଗପ ଭିତରେ କିଛି କ୍ୟାରେକ୍ଟର ରହିଛି, ତ ସେ କ୍ୟାରେକ୍ଟର ଗୁଡ଼ାକର ଚିତ୍ର ଆଣିବା, ତା ତଳେ ତାଙ୍କର ନାଁ ସବୁ ଲେଖିକି ରଖିବା। ଆଉ ଯଦି ଆମେ ଏମିତି ବି କରିପାରିବା, ଧର ଗପ ଗୁଡ଼ା ଆମେ ଏମିତି ଡାଇରେକ୍ଟ କହିଦେଲୁ, ତାପରେ ସେ ଗପର କ୍ୟାରେକ୍ଟରକୁ ଆମେ ଗୋଟେ କାନ୍ଥରେ ମାରିକି ରଖିବୁ କି ଗୋଟେ ମାନେ କାର୍ଡ଼ରେ, କାର୍ଡ଼ବୋର୍ଡ଼ରେ ତାକୁ ମାରିକି ରଖିବୁ। ତ ସେଇ ତା ପରଦିନ ଆମେ ତାଙ୍କୁ କହିପାରିବା କି ସେଗୁଡ଼ାକ ପଢ଼ିକି ସେମାନେ ଗପଟିକୁ ନେରେଟ୍ ଆଉ ଥରେ କରିବେ। ତ ଏମିତି ମଧ୍ୟ ଆମେ କହିପାରିବା। ସେଠି ତାଙ୍କର ପଢ଼ା ଆଉ କହିବା ଶୈଳୀ ଦୁଇଟା ପ୍ରକାର ଡେଭଲପ୍ ହେଇଯିବ। ବୁଝିପାରିଲ? ତ ବିଭିନ୍ନ ପ୍ରକାର ରହିଛି, ଏଇଟା ତୁମ ଆଇଡ଼ିଆରୁ ତୁମେ କରିପାରିବ। ନେକ୍ସଟ ଦେଖିବା, ଆଉ କିଛି ପ୍ରଣାଳୀ ରହିଛି ଯେଉଁଗୁଡ଼ା ମଧ୍ୟ ଉପଯୋଗୀ ରହିବ ପଠନ ଶିକ୍ଷା ପାଇଁ, ଯେମିତିକି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ତ ଏଇଟା ଗ୍ରାମାର ଉପରେ କଥା ଆସିଯିବ। କ'ଣ ଏଇଟା ନା ଶିକ୍ଷକ ଅ ଆ ଠାରୁ ଆରମ୍ଭ କରି ହ କ୍ଷ ପର୍ଯ୍ୟନ୍ତ ଓ ପରେ ଙ୍କ ଙ୍କ ଙ୍ଖ ଖ ଆଦି ଯୁକ୍ତାକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ପିଲାମାନଙ୍କୁ ଶିଖାଇଥାନ୍ତି। ଏହାପରେ କରେ ହର୍ଷେଇ କି, କରେ ଦୀର୍ଘଇ କି, କରେ ହର୍ଷଉକୁ, ତ ଇତ୍ୟାଦି ବନାନ ସମ୍ପର୍କରେ ସେମାନଙ୍କୁ ଧାରଣା ଦେଇଥାନ୍ତି। ଏହା ପିଲାମାନଙ୍କ ପାଇଁ ଆନନ୍ଦଦାୟକ ହୋଇନଥାଏ, କିନ୍ତୁ ଏହାଦ୍ୱାରା ସେମାନେ ବର୍ଣ୍ଣମାଳାର ବିଭିନ୍ନ ଅକ୍ଷର ସହିତ ପରିଚିତ ହେଇଥିବାରୁ ସେମାନଙ୍କୁ ବର୍ଣ୍ଣାଶୁଦ୍ଧି, ସେମାନଙ୍କର ବର୍ଣ୍ଣ ଅଶୁଦ୍ଧି କମ୍ ହୁଏ। ତ ଇଣ୍ଟରେଷ୍ଟିଂ ଯଦିଓ ସେଇଟା ହେଇନଥାଏ, କିନ୍ତୁ ବର୍ଣ୍ଣର କ୍ରମ ଗୁଡ଼ିକ ପିଲାମାନେ ଶିଖିବା ନିହାତି ଭାବରେ ଜରୁରୀ ହେଲା। ବର୍ଣ୍ଣ ଓରୁ ପ୍ରଥମେ ଷ୍ଟାର୍ଟ ହେଉଛି, ପ୍ରଥମେ ସ୍ୱର ବର୍ଣ୍ଣରୁ ଷ୍ଟାର୍ଟ ହେଉଛି, ଏମିତି ପିଲାମାନେ ଶିଖିବା ଜରୁରୀ। ଏମିତି ନୁହେଁ କି ପିଲାମାନଙ୍କୁ ଆଗେ ପ୍ରଥମେ ଆମେ ଶିଖେଇଦେବା ଅଙ୍କ ଅଙ୍କ, ତ ସେମାନେ ଶିଖିପାରିବେ ନାହିଁ। ଯଦି ଅ ଶିଖିନଥିବେ ତେବେ ଅଙ୍କ ଅଙ୍କ ସେମାନେ ଶିଖିପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ତାଙ୍କୁ ମାନେ ବର୍ଣ୍ଣ ଗୁଡ଼ାକ କ୍ରମ ଆକାରରେ ଶିଖେଇବା, ଯାହାଫଳରେ ତାଙ୍କର ଗ୍ରାମାଟିକାଲି ମିଷ୍ଟେକ୍ କମ୍ ରହିବ। ହେଲା। ତାପରେ ଦେଖ ଶବ୍ଦ ଭିତ୍ତିକ ପ୍ରଣାଳୀ। ଶବ୍ଦ ଭିତ୍ତିକ ପ୍ରଣାଳୀ କ'ଣ ନା ଶିଶୁ ଶବ୍ଦରୁ ତାର ପଠନ ଆରମ୍ଭ କରିଥାଏ। ପ୍ରଥମେ ସେ ଶବ୍ଦ ଶିଖିଥାଏ। ଏମିତି ଆମେ ତ ଡାଇରେକ୍ଟ ତାକୁ ସେଣ୍ଟେନ୍ସ ପଢ଼ିବାକୁ କହିପାରିବାନି। ପ୍ରଥମେ ସେ ଶବ୍ଦ ଶିଖିଥାଏ, ଓ, ଖ, ମା, ବାବା, ଏଗୁଡ଼ାକ ପ୍ରଥମେ ସେ ଶିଖିଥାଏ। ଚକ, ଅଖ ତାପରେ ଶିଖିଥାଏ, ଦୁଇ ଟିକିଆ ଶବ୍ଦ ଶିଖିବ। ତ ଏଗୁଡ଼ାକ ସେ ପ୍ରଥମେ ପଢ଼ିବା ଶିଖିଥାଏ। ତ ତେଣୁ ଯେଉଁ ଶବ୍ଦ ଗୁଡ଼ିକ ସହିତ ପିଲାମାନେ ପରିଚିତ ଓ ଯେଉଁ ଶବ୍ଦର ଅର୍ଥ ସେମାନେ ଜାଣନ୍ତି, ସେଇ ଶବ୍ଦ ଗୁଡ଼ିକ ପ୍ରଥମେ ଶିକ୍ଷା ଦିଆଯିବା ଆବଶ୍ୟକ। ତ ଯେଉଁଗୁଡ଼ା ସେମାନେ ତାଙ୍କର ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଘରେ ସାଙ୍ଗସାଥିମାନଙ୍କ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ତ ସେଗୁଡ଼ାକ ପ୍ରଥମେ ତାଙ୍କୁ ଆମେ ଶିଖେଇବା ଉଚିତ, ଯାହାଫଳରେ କି ସେମାନେ ଜାଣିପାରିବେ କି ଏଇ ୱାର୍ଡ଼ ଗୁଡ଼ା ସହିତ ମୁଁ ଏକ୍ୱେଣ୍ଟେଡ଼, ତ ତାଙ୍କର କନଫିଡେନ୍ସଟା ଆସିବ। ତ ମା ଶବ୍ଦ ସହିତ ସମସ୍ତେ ପରିଚିତ ଥିବାରୁ ପ୍ରଥମେ ମା ଶବ୍ଦରୁ ଆରମ୍ଭ କରି ତାପରେ ରମା, ଘର, ରବର ଇତ୍ୟାଦି ପିଲାମାନଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ। ସେ କଥା ଆମେ ଏବେ କହୁଥିଲୁ। ତ ପ୍ରଥମେ ସେଗୁଡ଼ା ଯାହା ଜାଣିଛନ୍ତି ପିଲାମାନେ, ସେଇଟା ତାଙ୍କୁ ଶିଖେଇବା, ତାପରେ ଆସ୍ତେ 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 ଡିଫିକଲ୍ଟି ଲେଭେଲକୁ ଯିବା, ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବା। ବୁଝିହେଲା?
ଏହା ଏକ ଉପାଦେୟ ପଦ୍ଧତି ହୋଇଥିବାରୁ ପାଠ୍ୟପୁସ୍ତକକୁ ଅବଲମ୍ବନ କରି ଏହି ପ୍ରଣାଳୀରେ ପଠନ ଶିକ୍ଷା ଦିଆଯାଇପାରିବ। ପଠନ ଅଭ୍ୟାସକୁ ଦୃଢ଼ କରିବା ପାଇଁ ପାଠ୍ୟପୁସ୍ତକ ଯଥେଷ୍ଟ ସହାୟକ ପ୍ରଦାନ କରେ। ତ ଏଇଟା ଗୋଟେ ମାନେ ନିହାତି ଭାବରେ ଉପାଦେୟ, କାହିଁକିନା ଯେଉଁ ଜିନିଷ ପିଲା ଜାଣିଛି, ତୁମେ ଏବେ ଯାହା ଜିନିଷ ଜାଣିଥିବ, ମୁଁ ଯଦି ସେଇଠୁ ପଢ଼ାଟାକୁ ଷ୍ଟାର୍ଟ କରିବି, ତେବେ ତୁମର ଇଣ୍ଟରେଷ୍ଟ ବଢ଼ିବ। ଯଦି ମୁଁ ଅଲଗା କିଛି ଗୋଟେ ନୂଆ କଥା କହୁଥିବି, ତୁମେ ଯଦି ଜାଣିନଥିବ, ତୁମକୁ ସେଇଟା ଏତେ ଭଲ ଲାଗିବନି। ତୁମେ ଯଦି ଜାଣିଥିବ, ତେବେ ତୁମକୁ ସେଇଟା, ତୁମେ ସେଠି ଇନଭଲ୍ଭ ରହିବ। ତ ସେ କଥାଟି କୁହାଯାଇଛି, ପ୍ରଥମେ ପିଲା ଯାହା ଜାଣୁଛି, ପୁରା ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ତାଙ୍କୁ ଆସ୍ତେ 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 ଆମେ ନେବା ଆଉ ଆମେ ବହିର ମଧ୍ୟ ସାହାଯ୍ୟ ନେବା। ପ୍ରଥମେ ଆମେ କିଛି ତାଙ୍କର ସରାଉଣ୍ଡିଂରେ ଯାହା ସେମାନେ ୟୁଜ୍ କରୁଛନ୍ତି, ସେଇ ୱାର୍ଡ଼ ଗୁଡ଼ାକ କହିବା। ତାପରେ ଆସ୍ତେ ଆସ୍ତେ ଆମେ ବହିକୁ ମଧ୍ୟ ବ୍ୟବହାର କରିବା, ଯେଉଁଟାକି ତାଙ୍କ ପାଇଁ ଇଫେକ୍ଟିଭ୍ ରହିବ। ତ ନେକ୍ସଟ ଦେଖ, ବାକ୍ୟ ପଠନ ପ୍ରଣାଳୀ ବା ଗଳ୍ପ ପଠନ ପ୍ରଣାଳୀ। ତ ଶବ୍ଦ ତ ପିଲାମାନେ ଶିଖିଗଲେ, ଶବ୍ଦ କେମିତି କ'ଣ କହିବେ ଆମେ ଜାଣିପାରିଲୁ। ତାପରେ ବାକ୍ୟ କେମିତି ସେମାନେ ପଢ଼ିବେ, ବାକ୍ୟ କେମିତି ପଢ଼ିପାରିବେ, ଗପ କେମିତି ପଢ଼ିପାରିବେ। ଛୋଟ ଛୋଟ ବାକ୍ୟକୁ ନେଇ ରଚିତ ଏକ ଗଳ୍ପରୁ ପଠନ ଆରମ୍ଭ ହୁଏ। ତ ଛୋଟ ଛୋଟ ପ୍ରଥମେ ଶବ୍ଦ ଶିଖିଗଲେ, ତାପରେ ଗୋଟେ ଗୋଟେ ବାକ୍ୟ ସେମାନେ କହିପାରିବେ। ବାକ୍ୟ ଯେତେବେଳେ କହିପାରିଲେ, ଆମେ କିଛି ମାନେ ଛୋଟ ଛୋଟ ବାକ୍ୟକୁ ନେଇକି ଗୋଟେ ଗପ ତାଙ୍କୁ କହିବା କିମ୍ବା ଗପ ଗୋଟେ ପଢ଼ିବା ପାଇଁ କହିବା। ତ ଯାହାଫଳରେ କ'ଣ ହେବ ନା ତାଙ୍କର ଭାଷାଗତ ଜ୍ଞାନ ଟିକେ ଟିକେ ବଢ଼ିବ। ତାପରେ ସେମାନେ ଜାଣିପାରିବେ କି ହଁ, ଏମିତି ସେଣ୍ଟେନ୍ସ ମେକିଂ ହେଉଛି, ଏମିତି ଗୋଟେ ପରେ ଗୋଟେ ଶବ୍ଦକୁ ପୂର୍ଣ୍ଣଚ୍ଛେଦ ଲଗେଇକି ଲେଖାଯାଉଛି। ତ ତାଙ୍କର ଗ୍ରାମାଟିକାଲି କରେକ୍ସନ୍ ମଧ୍ୟ ତାଙ୍କ ଭିତରେ ଆସିଯିବ। ଏଥିରେ ଭାଷା ଓ ବିଷୟବସ୍ତୁର କ୍ରମ ରକ୍ଷା କରାଯାଇଥିବାରୁ ଏହା ମନୋବିଜ୍ଞାନ ସମ୍ମତ ଅଟେ। ତ ଏଇ ଯେଉଁ ରହିଛି ପ୍ରୋସେସଟା ଆମେ ଏବେ କହିଲୁ, ପ୍ରଥମେ ଛୋଟ ଛୋଟ ଶବ୍ଦ ଶିଖିବେ, ତାପରେ ବାକ୍ୟ ଶିଖିବେ, ତାପରେ ଗପ କହିବେ, ମାନେ ଗପ ପଢ଼ିବା ଶିଖିବେ। ତ ଏଇ ଜିନିଷଟା ମାନେ ସାଇକୋଲୋଜିଷ୍ଟ ମାନେ ଆକ୍ସେପ୍ଟ କରନ୍ତି, କାହିଁକିନା ଏଇଟା ଗୋଟେ କ୍ରମରେ କରାଯାଇଥାଏ। ପ୍ରଥମରୁ ପିଲାଙ୍କୁ ମାନେ ବାକ୍ୟ, ମାନେ ସେଣ୍ଟେନ୍ସ ମେକିଂ କିମ୍ବା ଗୋଟେ ଗପ ପଢ଼ିବା ପାଇଁ କୁହାଯାଇ ନଥାଏ। ତ ଏଥିରେ କ'ଣ ହୁଏ ନା ଭାଷାଗତ ଜ୍ଞାନ ପିଲାର ଡେଭଲପ୍ ହୋଇଥାଏ, ତାପରେ ବ୍ୟାକରଣଗତ ଶୁଦ୍ଧି ପିଲା ଭିତରେ ଆସିଥାଏ, ଆଉ ବିଷୟବସ୍ତୁକୁ ମଧ୍ୟ ସେ ଠିକ୍ ଭାବରେ ବୁଝିପାରେ। ତ ପ୍ରଥମେ ଯେତେବେଳେ ଆମେ ଗପ ପିଲାଙ୍କୁ ପଢ଼ିବାକୁ କହିବା, ସେତେବେଳେ ସେମାନେ ଯେଉଁ ଜିନିଷ ଜାଣିଛନ୍ତି, ଯେଉଁ ଜିନିଷ ଉପରେ ତାଙ୍କର ଧାରଣା ରହିଛି, ଯେମିତିକି ଆମେ କହିପାରିବା ପରିବେଶ, ବାପା ମା ଅଜା ଆଈଙ୍କୁ ନେଇକି ଗୋଟେ ଆମେ ଗପ କହିଦେବା। ଧର କୁନା ମାମୁଁ ଘରକୁ ଗଲା କି ଛୁଟି ସମର ଭେକେସନ୍ ପଡ଼ିଥିଲା, ଏମିତି ଏମିତି ସବୁ ହେଲା। ତ ଏଇ ଜିନିଷ ଉପରେ ଆମେ ଗୋଟେ ଗପ କହିବା, କାହିଁକିନା ତା ସହିତ ସେଟା ଲିଙ୍କ କରୁଛି, ହେଲା। ତ ସିଏ ସେଥିରେ ଅଧିକା ଇନଭଲ୍ଭ ହେବ, ବାରମ୍ବାର ସେଟାକୁ ପଢ଼ିବ, ଯାହାଫଳରେ କି ଆମର ଯେଉଁ ଏମ୍ ରହିଛି, ଆମର ଯେଉଁ ଅବଜେକ୍ଟିଭ୍ ରହିଛି, ଯେଉଁ ରିଡ଼ିଂ ସ୍କିଲ୍ଟା ଡେଭଲପ୍ କରିବା, ସେଟା ଆମେ ଅଟୋମେଟିକାଲି ଆମର ହେଇଯିବ। ବୁଝିହେଲା? ତ ବାକ୍ୟ ଗୁଡ଼ିକ ଛୋଟ ଓ ସରଳ ହୋଇଥିବ, ଛୋଟ ଛୋଟ ବାକ୍ୟ ହେଇଥିବ। ଏକାଥରେ ଏତେ ଲେଙ୍ଗଦି ବାକ୍ୟ ଦେଇଦେଲେ ସେମାନେ ବୋର୍ ହେଇଯିବେ, ଭଲ ଲାଗିବନି ତାଙ୍କୁ। ତ ସେଥିପାଇଁ ଛୋଟ ଛୋଟ ବାକ୍ୟ ପୂର୍ଣ୍ଣଚ୍ଛେଦ ଲଗେଇକି ଆମେ ଦେବା ତାଙ୍କୁ। ଗଳ୍ପଟି ପଢ଼ିବା ପାଇଁ ଶିଶୁର ମନରେ ଆଗ୍ରହ ସୃଷ୍ଟି ହେଉଥିବ। ଆଗ୍ରହ ଅବଭିୟସଲି ହେବ ଯଦି ତା ସରାଉଣ୍ଡିଂକୁ ନେଇକି ଗପ ଥିବ ଆଉ ଚିତ୍ର କିଛି ସେଠିରେ ରହିଥିବ। ଯେମିତିକି ଆମେ ସାନବେଳେ ପଢ଼ୁଥିଲୁ ମୀନା ବଜାର, କେତେ ଜଣ ପଢ଼ିଥିବ ମେ ବି। ତ ସେ ମୀନା ବଜାରଟା ପଢ଼ିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସେଠି ବଢ଼ିଆ ବଢ଼ିଆ ଚିତ୍ର ସବୁ ଦିଆଯାଇଥାଏ ଆଉ ଛୋଟ ଛୋଟ ମାନେ ବାକ୍ୟରେ ସେଟା ଲେଖା ହେଇଥାଏ। ତ ସେଥିପାଇଁ ସେଗୁଡ଼ାକ ଅବଭିୟସଲି ଇଣ୍ଟରେଷ୍ଟିଂ ଲାଗିବ। ତାପରେ ଦେଖ, ବୋଧ ଶକ୍ତି ପାଇଁ ପଠନ। ତ ଜ୍ଞାନ ପାଇଁ ପଠନ ପିଲା ନିହାତି ଭାବରେ କରିବ, ମାନେ କିଛି ଯଦି ନ ବୁଝିବ, କିଛି ଯଦି ନ ଜାଣିବ, ତେବେ ଜଣେ ପଢ଼ିବ କ'ଣ ପାଇଁ? ତ ସେଥିପାଇଁ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ, ପିଲା କିଛି ବୁଝିବ। ବୋଧହୀନ ପଠନ ପ୍ରକୃତ ପଠନ ନୁହେଁ। ଏମିତି ଯଦି ମୁଁ ଖାଲି ବସିକି କ'ଣ ଗୋଟେ ପଢ଼ି ଦେଉଛି, ସେଇଟା ପ୍ରକୃତ ପଠନ କୁହାଯିବ ନାହିଁ। ମୁଁ ଯାହା ଦେଖୁଛି ସେଟାକୁ ମୁଁ ଉଚ୍ଚାରଣ କରୁଛି, ଆମେ ଏମିତି କହିପାରିବା, କିନ୍ତୁ ସେଇଟା ପଠନ ଆମେ ଆଖ୍ୟା ଦେଇପାରିବା ନାହିଁ। ଯଦି ମୁଁ କିଛି ପଢ଼ୁଛି ଆଉ ସେଥିରୁ କିଛି ବୁଝିପାରୁଛି, ତ ସେଇଟା ହେଉଛି ଆକ୍ଚୁଆଲ ପଠନ। ପଠନ ପରେ ଯଦି ସେଥିରୁ ଅର୍ଥଗ୍ରହଣ ସମ୍ଭବ ହୁଏ ଓ ବିଷୟବସ୍ତୁ ସମ୍ପର୍କରେ ଧାରଣା କରିହୁଏ, ତାହେଲେ ତାହା ପ୍ରକୃତ ପଠନ ପଦବାଚ୍ୟ। ତ ଏବେ ମୁଁ ସେଇଟା କହିଲି। ସାହିତ୍ୟ, ଗଣିତ, ଇତିହାସ, ବିଜ୍ଞାନ ଏ ସମସ୍ତ ବିଷୟ ପଠନର ମୂଳ ଅର୍ଥ ହେଉଛି ବୋଧ ଶକ୍ତିର ବିକାଶ। ଆମେ ଏସବୁ ଜିନିଷଗୁଡ଼ା କାହିଁକି ପଢ଼ୁଛୁ ନା ଆମର ବୋଧ ଶକ୍ତି ବିକାଶ ହେବ, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବଢ଼ିବ, ଆମର କିଛି ନଲେଜ୍ ଆମେ ପାଇପାରିବା। ତ ସେଇଥିପାଇଁ ଆମେ ସେଗୁଡ଼ାକୁ ପଢ଼ିଥାଉ। ପଠନ ଦ୍ୱାରା ଆମେ ଭାବ ଗ୍ରହଣ କରୁ ଓ ସେହି ଭାବକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁ। ଆମେ କୌଣସି ପୁସ୍ତକର କୌଣସି ଏକ ବିଷୟ ପଢ଼ିବା ସମୟରେ ମନ ଭିତରେ ସେ ବିଷୟରେ ଚିନ୍ତା କରୁ, ନିହାତି ଭାବରେ ଚିନ୍ତା କରୁ। ଗପ ଗୋଟେ ପଢ଼ୁଥିବ କିମ୍ବା ଗୋଟେ ନଭେଲ୍ ପଢ଼ୁଥିବ, ଦେଖିବ ତୁମେ ସେ ଭିତରେ ଇନଭଲ୍ଭ ହେଇଯାଇଥିବ। ତ ନିହାତି ଭାବରେ ସେଇଟା ଆମେ ଚିନ୍ତା କରୁ ଓ ସେହି ଚିନ୍ତା ଶକ୍ତି ସାହାଯ୍ୟରେ ବିଷୟବସ୍ତୁକୁ ଆମର ଅତୀତ ବର୍ତ୍ତମାନର ଅନୁଭୂତି ସହିତ ତୁଳନା କରୁ। ତୁଳନା କରିସାରିବା ପରେ ଉକ୍ତ ବିଷୟବସ୍ତୁ କେତେ ଦୂର ଗ୍ରହଣଯୋଗ୍ୟ ତାହା ମଧ୍ୟ ବିଚାର କରୁ। ତ ପଢ଼ିବାଟା ନିହାତି ଭାବରେ ଜରୁରୀ, କାହିଁକିନା ପଢ଼ିବା ଦ୍ୱାରା କ'ଣ ହେଇଥାଏ? ଆମର ବୋଧ ଶକ୍ତିଟା ଡେଭଲପ୍ ହେଇଥାଏ, ଆମର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଡେଭଲପ୍ ହେଇଥାଏ। ଆମେ କେମିତି ଅନ୍ୟମାନଙ୍କ ସହିତ ଡିଲ୍ କରିବା, ଅନ୍ୟମାନଙ୍କ ସହିତ କେମିତି ସୋସିଏବୁଲ୍ ହେବା, ଆମେ କେଉଁ ଜିନିଷ ଉପରେ ନିଜକୁ ମାନେ କଣ୍ଟ୍ରୋଲ କରିବା, ନିଜର ଚେଞ୍ଜେସ୍ ଆଣିବା, ତ ସବୁ ପ୍ରକାର ଜିନିଷ ସେଠି ଆମେ ଜାଣିପାରୁ। ତ ସେଥିପାଇଁ ପଢ଼ାଟା ନିହାତି ଭାବରେ ଜରୁରୀ, ଏଇ କଥାଟି କୁହାଯାଇଛି। ଆଉ ପଢ଼ାଟା ବୋଧ ଜ୍ଞାନ ପାଇଁ କରିବା ନିହାତି ଭାବରେ ଜରୁରୀ। ଏମିତି ନୁହେଁ କି ଖାଲି ଆମେ ରିଡ଼ିଂ କରୁଥିବା, ସେମିତି କୁହାଯାଇପାରିବନି, ପଠନ ବୋଲି କୁହାଯାଇପାରିବ ନାହିଁ। ଯଦି ଆମେ କିଛି ପଢ଼ୁଛୁ, ସେଥିରୁ କିଛି ହୃଦବୋଧ କରୁଛୁ, କିଛି ଜିନିଷକୁ ବୁଝୁଛୁ, ତେବେ ସେଇଟା ହେଉଛି ଆକ୍ଚୁଆଲ୍ ପଠନ ହେଲା। ତ ଆନନ୍ଦ ପ୍ରାପ୍ତି ପାଇଁ ପଠନ। ତ ଆନନ୍ଦ ପାଇଁ ମଧ୍ୟ ପଢ଼ାଯାଇଥାଏ କିଛି ଜିନିଷକୁ, ଯେମିତିକି ଆମେ କହିପାରିବା ଷ୍ଟୋରି ବୁକ୍, ନଭେଲ୍ କିମ୍ବା କୌଣସି ମାନେ କବିତା, ନାଟକ, ମ୍ୟାଗାଜିନ୍, ଏଗୁଡ଼ାକ ସବୁ ଆନନ୍ଦ ପାଇଁ ପଢ଼ାଯାଇଥାଏ। ତ ସେ କଥା ଏଠି ଲେଖାଯାଇଛି। ତ ପ୍ରଥମ ଅବସ୍ଥାରେ ପାଠ୍ୟପୁସ୍ତକ ଏଥିପାଇଁ ସୁଯୋଗ ଦେଇଥାଏ। ତ ପ୍ରଥମେ ପିଲାମାନେ ପାଠ୍ୟପୁସ୍ତକକୁ ପଢ଼ିଥାନ୍ତି, ସେ ଉପରେ ଯଦି ମାଷ୍ଟରୀ ହାସଲ ହେଇଯାଉଛି, ସେମାନେ ବିଭିନ୍ନ ପ୍ରକାର ଗପ ବହି ପଢ଼ିଥାନ୍ତି, ନଭେଲ୍ ବଡ଼ ବଡ଼ ପଢ଼ିଥାନ୍ତି, ତ ଯେଉଁଟାକି ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିଥାଏ, ମଜା ଦେଇଥାଏ, ହେଲା। ଏବେ ଆମେ ଦେଖିନେବା ଉଚ୍ଚ ପଠନ ଓ ନୀରବ ପଠନ, ଯେଉଁଟାକି ଲାଉଡ଼ ରିଡ଼ିଂ ଆଉ ସାଇଲେଣ୍ଟ ରିଡ଼ିଂ ହେଲା।
ଏକ୍ସଟେନ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ସେ ସେମ୍ ଜିନିଷ ରହୁଛି। ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ମୁଁ ତୁମକୁ କହିଦେବି। ଯେମିତିକି ଏବେ ଟିକେ ଆଗରୁ ମୁଁ ତୁମକୁ କ'ଣ କହିଲି? ବୋଧ ଜ୍ଞାନ ପାଇଁ ପଠନ। ବୋଧ ଜ୍ଞାନ ପାଇଁ ପଠନ ଯଦି ଆମେ କରିବା, ତେବେ ସେଇଟା ହେବ ଇଣ୍ଟେନ୍ସିଭ୍। ଆମେ ଯଦି କିଛି ଜିନିଷ ଜାଣିବା ପାଇଁ, କିଛି ଜିନିଷ ବୁଝିବା ପାଇଁ ପଢ଼ୁଛୁ, ତେବେ ସେଇଟା ହେବ ଇଣ୍ଟେନ୍ସିଭ୍। ମନେ ରଖିବ ପିଲାମାନେ। ତ ଇଣ୍ଟରନାଲ୍ ଜିନିଷଟାକୁ ଆମେ ଜାଣୁଛୁ, ଏମିତି କରିକି ମନେ ରଖିବ, ହେଲା। ତ ଇଣ୍ଟରନାଲ୍ ଆକ୍ଚୁଆଲି ସେଇଟା ନୁହେଁ, କିନ୍ତୁ ମୁଁ ତୁମକୁ ମନେ ରଖିବା ପାଇଁ କହୁଛି। ଇଣ୍ଟରନାଲ୍ ଜିନିଷକୁ ଯଦି ଆମେ ଜାଣିବା, ଯଦି ଭିତରକୁ ପଶିକି ଆମେ ଜିନିଷଟାକୁ ବୁଝିବା, ତେବେ ସେଇଟା ହେବ ଇଣ୍ଟେନ୍ସିଭ୍, ହେଲା। ତ ବୋଧ ଜ୍ଞାନ ସେଠି ଡେଭଲପ୍ ହେବ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଡେଭଲପ୍ ହେବ। କିନ୍ତୁ ଏକ୍ସଟେନ୍ସିଭ୍ କେଉଁଟା? ଯେଉଁଟା ଆମେ ମଜା ନେବା ପାଇଁ ପଢ଼ିବା, ଯେଉଁଟାକୁ ଆମକୁ ଆନନ୍ଦ ଦେଉଥିବ, କିନ୍ତୁ ଆମେ ଭିତରକୁ ପଶିକି କିଛି ପଢ଼ୁନଥିବା, ମାନେ ପୁରାପୁରି ଆକ୍ଚୁଆଲି ଜିନିଷକୁ ନ ବୁଝିକି, କିଛି ଜିନିଷକୁ ନ ମନେ ରଖିକି ଆମେ ଖାଲି ଆମ ମଜା ପାଇଁ ପଢ଼ିବା। ଧର ଗପ ଗୋଟେ ତୁମେ ପଢ଼ୁଛ କିମ୍ବା ମେଗାଜିନ୍ ଗୋଟେ ପଢ଼ୁଛ, ସେଟା ପୁରାପୁରି ଲାଇନ୍ ବାଇ ଲାଇନ୍ ତୁମେ ମନେ ରଖିଦେଉଛ କି? ସେମିତି ତ ମନେ ରଖୁନାହ, ଖାଲି ଜଷ୍ଟ ଗୋଟେ କିଛିଟା ଜିନିଷ ବି ସେଠି ସ୍କିପ୍ କରିଦେଉଥିବ, ତ କିନ୍ତୁ ଓଭରଅଲ୍ ଆଇଡ଼ିଆଟାକୁ ତୁମ ପାଖରେ ଆସିଯାଉଛି। କିନ୍ତୁ ଇଣ୍ଟେନ୍ସିଭ୍ ରିଡ଼ିଂରେ କ'ଣ ହେଇଥାଏ ପିଲାମାନେ? ଯେଉଁଟାକି ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ତ ଆମକୁ ସେଠି ଭଲ ଭାବରେ ପଢ଼ିବାକୁ ପଡ଼ିବ। ଅଦରୱାଇଜ୍ ଯଦି ମୁଁ କିଛି ଜିନିଷ ସେଠି ଛାଡ଼ି ଦେଉଛି, ତେବେ ମୋର 5-6 ମାର୍କ ସେଠି କଟିଯିବ। ତ ମୋତେ ସେଠି ଇଣ୍ଟେନ୍ସିଭ୍ ରିଡ଼ିଂ କରିବାର ଅଛି, ମୋତେ ପୁରାପୁରି ସେଇ ଜିନିଷ ଯାହା ଲେଖା ହେଇଛି ତାକୁ ସେ ମୋତେ ବୁଝିବାର ଅଛି। ତ ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ମନେ ରଖିବ, ଏକ୍ଜାମ୍ ଯେଉଁ ଦେବାକୁ ଯାଉଛେ ସେଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ସେମିତି ଏକ୍ସଟେନ୍ସିଭ୍ ରିଡ଼ିଂ ତ ଯେମିତି ଆମେ ମେଗାଜିନ୍ ପଢ଼ୁଛୁ, ଗପ ବହି ପଢ଼ୁଛୁ, ନଭେଲ୍ ପଢ଼ୁଛୁ, ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂ। ଆମେ ଆମର ମଜା ପାଇଁ ପଢ଼ୁଛୁ, ଜଷ୍ଟ ହାଲକା ଫୁଲକା ଟିକେ ପଢ଼ିଦେଲୁ। ନ୍ୟୁଜ୍ ପେପର୍ ପଢ଼ିବାଟା ବି ଏକ୍ସଟେନ୍ସିଭ୍ ରିଡ଼ିଂ ହେବ। ନ୍ୟୁଜ୍ ପେପରକୁ କେହି ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ କରିକି ପଢ଼ନ୍ତିନି, ତ ହେଡ଼ିଂ ଦେଖିଦିଅନ୍ତି, କ'ଣ କ'ଣ ଓଭରଅଲ୍ ଅଛି ସେ ଜିନିଷକୁ ସେମାନେ ଜାଣିନିଅନ୍ତି। ତ ସେଇଟା ହେଉଛି ଡିଫରେନ୍ସେସ୍। ମନେ ରଖିବ, ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ରେ କ୍ୱେଶ୍ଚନ୍ ତୁମର ଆସେ, ଯେଉଁଟାକି ଇଂଲିଶ ଯେଉଁ ପେଡାଗୋଜିରେ ସେଥିରେ ବେଶୀ ଆସେ, କିନ୍ତୁ ଏଥିରେ ବି ଆସିପାରିବ କିଛି, ତୁମର ଯେହେତୁ ସିଲାବସ୍ରେ ରହିଛି। ତ ଏକ୍ଜାକ୍ଟ ଜିନିଷ ସେ ସେମ୍ ଜିନିଷ ରହିବ। ଇଣ୍ଟେନ୍ସିଭ୍ ଆଉ ଥରେ କହି ରଖିବି, ଇଣ୍ଟେନ୍ସିଭ୍ ହେଉଛି ତୁମେ ଯଦି ଡେପ୍ଥକୁ ଯାଇକି କିଛି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ତୁମର ବଢ଼ୁଛି ଆଉ ତୁମେ କିଛି ଜିନିଷକୁ ସେଠି ବୁଝୁଛ ଆଉ ପୁରା ଭିଭିଡ଼ଲି ପଢ଼ୁଛ, ମନେ ରଖିବ, ପୁରା ଭିଭିଡ଼ଲି ପଢ଼ୁଛ, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। କିନ୍ତୁ ଏକ୍ସଟେନ୍ସିଭ୍ ହେଉଛି ଆମେ ଉପର ଠାଉରିଆ ପଢ଼ିବା, ଆମର ଆନନ୍ଦ ପାଇଁ ପଢ଼ିବା, ହେଲା। ତୁମର ବାହାର କ୍ୱେଶ୍ଚନ୍ ଆସିବନି, ତୁମର ନଭେଲ୍, ଷ୍ଟୋରି ବୁକ୍, ମେଗାଜିନ୍ ଏଇ ଚାରିଟା ପାଞ୍ଚଟା ଥିବ, ସେଇଟା ତୁମର ଏକ୍ସଟେନ୍ସିଭ୍ରେ ତୁମର ଏକ୍ଜାମ୍ପଲ୍ରେ ଆସିଯିବ, ହେଲା। ତ ଅଲଗା କିଛି ଆସିବନି, ଖାଲି ଏତିକି ଜିନିଷକୁ ବୁଝି ରଖିଥାଅ। ନେକ୍ସଟ ଦେଖିବା ଉଚ୍ଚ ପଠନ, ନୀରବ ପଠନ, ଲାଉଡ୍ ରିଡ଼ିଂ ଆଉ ସାଇଲେଣ୍ଟ ରିଡ଼ିଂ। ତ ଉଚ୍ଚ ପଠନ ସମୟରେ ବାକ୍ୟ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବାକୁ ହୁଏ। ଉଚ୍ଚ ପଠନ କ'ଣ? ମୁଁ ଏବେ ଯେମିତି ପଢ଼ୁଛି, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ମୁଁ ପଢ଼ୁଛି, ସେଇଟା ହେଉଛି ଉଚ୍ଚ ପଠନ। କିନ୍ତୁ ସାଇଲେଣ୍ଟ ରିଡ଼ିଂଟା କ'ଣ ହେବ? ଆମେ ପାଟି ବନ୍ଦ କରିକି ଆମର ମାଇଣ୍ଡରେ ସେଟାକୁ ପଢ଼ିଥାଉ, ମାନେ ମାଇଣ୍ଡରେ ବୁଝି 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 ଯାଇଥାଉ, ଯେଉଁଟାକି ବଡ଼ ପିଲାମାନେ ସବୁ କରିଥାନ୍ତି। ମାନେ ଛୋଟ ପିଲାମାନେ ସବୁବେଳେ ବଡ଼ ଜୋରରେ ପଢ଼ିଥାନ୍ତି, କିନ୍ତୁ ବଡ଼ ପିଲାମାନେ ସାଇଲେଣ୍ଟ ରିଡ଼ିଂ କରିଥାନ୍ତି ଆଉ ସେ ଜିନିଷକୁ ବୁଝିଥାନ୍ତି। ତ ଉଚ୍ଚ ପଠନ କ'ଣ ହୁଏ ନା ବଡ଼ ପାଟିରେ ପଢ଼ିବାକୁ ହୁଏ, ଯେପରି ଶୁଣୁଥିବା ଲୋକ ବିଷୟବସ୍ତୁର ସମ୍ପର୍କରେ ସ୍ପଷ୍ଟ ଧାରଣା କହିପାରିବ। ତ ମୁଁ ଯାହା କହୁଛି, ଯାହା ପଢ଼ୁଛି, ଯେମିତି ସାମ୍ନାବାଲା ଲୋକ ମାନେ ଶୁଣିକି ବୁଝିପାରୁଥିବ, ସେଇଟା ହେଉଛି ଉଚ୍ଚ ପଠନ। ଏଥିରେ ଶବ୍ଦର ସ୍ପଷ୍ଟ ଉଚ୍ଚାରଣ ସହିତ ଉପଯୁକ୍ତ ବିରାମ, ଆରୋହ ଓ ଅବରୋହ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ମୁଁ ଠିକ୍ରେ ନ ପଢ଼ିବି, ଯଦି ଜୋରରେ ପଢ଼ୁଛି ଆଉ ଜଣେ ଶୁଣୁଛି, ଯଦି ମୁଁ ଠିକ୍ସେ ନ ପଢ଼ିବି, ବିରାମ ଚିହ୍ନ କେଉଁଠି କ'ଣ ରହୁଛି ମୁଁ ଯଦି ନ ଜାଣିବି, ନ ଠିକ୍ସେ ସେଠି ପଜ୍ ନ ଦେବି, ତେବେ ସେ ବୁଝିପାରିବନି, ସାମ୍ନାବାଲା ଲୋକ ବୁଝିପାରିବନି। ତ ଏକାଥରେ ଏକ୍ସପ୍ରେସ୍ ଭଳିଆ ଏଠି ପଢ଼ାଯାଇପାରିବ ନାହିଁ। ଟିକେ କମା ଯେଠି ରହିଥିବ ଟିକେ ମୁଁ ରହିବି, ଟିକେ ଫୁଲ୍ ଷ୍ଟପ୍ ପାଖରେ ଟିକେ ରହିବି। ତ ଏଇସବୁ ଜିନିଷ ଗୁଡ଼ା ଉପରେ ଫୋକସ୍ ଦିଆଯାଇଥାଏ। ଏହି ପଠନ ଦ୍ୱାରା ପିଲାମାନେ ବିଷୟବସ୍ତୁର ଭାବକୁ ଠିକ୍ ଭାବରେ ହୃଦୟଙ୍ଗମ କରିବାରେ ସମର୍ଥ ହୋଇଥାନ୍ତି। ତ ଜୋରରେ ପଢ଼ିବା ଦ୍ୱାରା କ'ଣ ହୁଏ? ମାଇଣ୍ଡଟା ଏପଟ ସେପଟ ଡାଇଭର୍ଟ ହୁଏ ନାହିଁ, ସେଇଠି ଫୋକସ୍ ରହିଥାଏ, ଯାହାଫଳରେ କି ବିଷୟବସ୍ତୁକୁ ଠିକ୍ ଭାବରେ ବୁଝି ହୁଏ। ଭାଷାର ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣରେ ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇଥାଏ। ତ ସେମାନେ ଯେହେତୁ ନିଜେ ପଢ଼ୁଥାନ୍ତି, ତ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପରେ ଦକ୍ଷତା ତାଙ୍କର ବୃଦ୍ଧି ହୋଇଥାଏ। ପଠିତାଂଶର ଚିନ୍ତାଧାରା ଓ ଲେଖକଙ୍କ ଭାବଧାରାକୁ ନିଜର ଉଚ୍ଚାରଣ ମାଧ୍ୟମରେ ଉପଯୁକ୍ତ ଢଙ୍ଗରେ ପ୍ରକାଶ କରିବା ପାଇଁ ପିଲାମାନେ ସମର୍ଥ ହୋଇଥାନ୍ତି। ତ ଏଥିରେ କ'ଣ ହେଇଥାଏ ନା ଭାଷାର ଶୈଳୀ ଟିକେ ସେମାନେ ଡେଭଲପ୍ ତାଙ୍କର ଭିତରେ ଅଧିକା ହେଇଥାଏ, ଆଉ ଏକ୍ଜାକ୍ଟ ଶବ୍ଦ ଗୁଡ଼ାକୁ ସେମାନେ ଉଚ୍ଚାରଣ କରିପାରନ୍ତି, ପ୍ରନାଉନ୍ସିଏସନ୍ ସ୍କିଲ୍ ତାଙ୍କର ଡେଭଲପ୍ ହେଇଥାଏ, ଆଉ ସେମାନେ ଲେଖକ ବା ଲେଖିକାଙ୍କର ଯେଉଁ ଇଣ୍ଟେନସନ୍ ରହିଛି ସେଟାକୁ ସେମାନେ ବୁଝିପାରନ୍ତି। ତ ଏଇ ଜିନିଷ ଏଠି କୁହାଯାଇଛି। ତ ଉଚ୍ଚ ପଠନ ସମସ୍ତେ ଜାଣିପାରୁଛ, ଏବେ ଯେମିତି ମୁଁ ପଢ଼ୁଛି ସେଟା ହେଉଛି ଉଚ୍ଚ ପଠନ, ଏକ୍ଜାମ୍ପଲ୍ ରହିଛି ତାର। ତ ତାପରେ ଦେଖିବା ଆମେ ନୀରବ ପଠନ। ନୀରବ ପଠନ କ'ଣ? ଏହି ପଠନରେ ପାଠକ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ। ମନେ ମନେ ଯେଉଁ ଜିନିଷକୁ ପଢ଼ାଯାଏ ସେଟା ହେଉଛି ନୀରବ ପଠନ। କାର୍ଯ୍ୟରେ ବାଧା ସୃଷ୍ଟି ନ କରି ପଠନ କରିବା ଏହାର ଉଦ୍ଦେଶ୍ୟ। ମାନେ ଅନ୍ୟ ଜଣେ ଯଦି କିଛି କରୁଛି, ମୁଁ ଯଦି ଏତେ ଜୋରରେ ପଢ଼ୁଥିବି, ଅନ୍ୟ ଜଣେ ମଧ୍ୟ ସାଇଡ଼୍ ରୁମ୍ରେ ବସିକି ପଢ଼ୁଥିବ ବା ସାଇଡ଼୍ ମୋ ପାଖରେ ବସିକି ପଢ଼ୁଥିବ, ମୁଁ ଯଦି ଏତେ ଜୋରରେ ଚିଲେଇକି ପଢ଼ୁଥିବି ତେବେ ତାର ମଧ୍ୟ ଡିଷ୍ଟର୍ବ ହେବ। ତ ତା ପଢ଼ାରେ ଡିଷ୍ଟର୍ବ ନ ଆଣିବା ବା କୌଣସି ଜିନିଷରେ ଡିଷ୍ଟର୍ବ ନ ଆଣିବା ପାଇଁ ଏଇଟା ସାଇଲେଣ୍ଟ ରିଡ଼ିଂ କରାଯାଇଥାଏ। ଘରେ, ପାଠାଗାରରେ, ରେଳଯାତ୍ରା ସମୟରେ ଏହି ପଠନରେ ଅନେକ ସମୟ ଅତିବାହିତ ହୋଇଥାଏ। ଧର ଲାଇବ୍ରେରୀ ଆମେ ଯାଉଛୁ, ଲାଇବ୍ରେରୀରେ କ'ଣ ଏତେ ଜୋରରେ ପାଠ ପଢ଼ୁଛି? ପୁରା ସାଇଲେଣ୍ଟଲି ଆମେ ପଢ଼ୁଛୁ। ତ ସେଇଟା ହେଉଛି ନୀରବ ପଠନ। ଏହି ପଠନରେ ଅନେକ ସମୟ ଅତିବାହିତ ହୋଇଥାଏ। ତ ଏହାର ପ୍ରଧାନ ଲକ୍ଷ୍ୟ ହେଲା ଅର୍ଥବୋଧ। ତ ଏବେ ମୁଁ ସେଇଟା କହୁଥିଲି ତୁମକୁ। ତ ଉଚ୍ଚ ପଠନରେ କ'ଣ ହେଇଥାଏ? ଆମର ପ୍ରନାଉନ୍ସିଏସନ୍ ସ୍କିଲ୍ ଡେଭଲପ୍ ହେଇଥାଏ, ଗ୍ରାମାଟିକାଲି ଯେଉଁ ମିଷ୍ଟେକ୍ ରହୁଛି ସେଇଟା ଆମେ କରେକ୍ସନ୍ କରିଥାଉ। କିନ୍ତୁ ନୀରବ ପଠନରେ କ'ଣ ହେଇଥାଏ ନା ଆମେ ଅର୍ଥଟାକୁ ବୁଝିଥାଉ। ଆମେ ଯଦି ସାଇଲେଣ୍ଟ ହେଇକି ପଢ଼ିବା ତେବେ ଡେପ୍ଥକୁ ଯାଇକି ଆମେ ବୁଝିପାରିବା ଜିନିଷକୁ। ଦେଖିବ, ତୁମେ ଯଦି ଏକ୍ଜାମ୍ ଦେବାକୁ ଯାଉଛ, ସେତେବେଳେ କ'ଣ ଜୋରେ ଜୋରେ ପଢ଼ିଥାଅ କି? ଜୋରେ ପଢ଼ିନଥାଅ, ପୁରା ମାନେ ସାଇଲେଣ୍ଟଲି, ପୁରା ମନ ଧ୍ୟାନ ଦେଇକି ଗୋଟେ ଜାଗାକୁ ଲକ୍ଷ୍ୟ କରିକି ତୁମେ ପଢ଼ିଥାଅ। ତ ସେଇଟା ହେଉଛି ନୀରବ ପଠନ, ଯେଉଁଟାକି ତୁମେ ବୁଝିବା ପାଇଁ କିଛି ଜିନିଷ ପଢ଼ିଥାଅ। ଆଉ ଯଦି ଜୋରେ ଆମେ ପଢ଼ୁଛୁ, ଜୋରରେ ପଢ଼ିବାର ଅର୍ଥ ହେଲା ଅନ୍ୟ ଜଣଙ୍କୁ ବୁଝେଇବା, ଅନ୍ୟ ଜଣଙ୍କୁ ମାନେ ଆମେ ଯାହା ପଢ଼ୁଛୁ ତାକୁ ଜଣେଇବା, ସେଇଟା ହେଉଛି ଜୋରରେ ପଢ଼ିବା, ହେଲା, ଯେଉଁଟାକି ଉଚ୍ଚ ପଠନ ଆମେ କହୁଛୁ। ସେଥିରେ ମାନେ ଅର୍ଥବୋଧ, ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଏତେ ନଥାଏ, କେବଳ ସେଠି ଗ୍ରାମାଟିକାଲି କରେକ୍ସନ୍ ଆସିଥାଏ, ପ୍ରନାଉନ୍ସିଏସନ୍ଟା ଠିକ୍ ହେଇଥାଏ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଆସିଥାଏ ତୁମର ନୀରବ ପଠନରେ। ମନେ ରଖିବ, ସେଇଟା କ୍ୱେଶ୍ଚନ୍ ଆସିଥିଲା। ଉଚ୍ଚ ପଠନ ଓ ନୀରବ ପଠନ ଉଭୟ ପରସ୍ପର ପରିପୂରକ ଏବଂ ଉଭୟ ଛାତ୍ରଛାତ୍ରୀମାନଙ୍କର ପଠନ ଦକ୍ଷତା ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପଠନ ଦକ୍ଷତା ଅବଭିୟସଲି ବୃଦ୍ଧି ପାଇଁ ସହାୟକ ହୋଇଥାଏ, କିନ୍ତୁ ହାୟର ଲେଭେଲରେ ଆମେ ନୀରବ ପଠନ କରିଥାଉ, ଲୋୟର ଲେଭେଲରେ ଉଚ୍ଚ ପଠନ କରିଥାଉ। ପିଲାମାନଙ୍କୁ ନୀରବ ପଠନ କରିବାକୁ କହିଲେ ସେମାନେ ଅଲଗା କ'ଣ ଗୋଟେ ଭାବୁଥିବେ, ତ ସେଥିପାଇଁ ସେଠି ଜୋରେ ଜୋରେ ତାଙ୍କୁ ପଢ଼ିବାକୁ କୁହାଯାଏ। କିନ୍ତୁ ଯେତେବେଳେ ତୁମର ବ୍ୟାକରଣଗତ ଶୁଦ୍ଧି ଆସିଯାଉଛି, ତୁମେ ୱାର୍ଡ଼କୁ ଜାଣିପାରୁଛ, ତେବେ ବଡ଼ ପିଲାମାନେ ଆସ୍ତେ ଆସ୍ତେ ପଢ଼ିବା ପାଇଁ କୁହାଯାଏ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ହେଇଥାଏ। ବୁଝିପାରିଲ ଉଚ୍ଚ ପଠନ ଆଉ ନୀରବ ପଠନ? ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.